ଜୟପୁରରୁ ମିଳିବ ବିମାନ ସେବା। ରାଜ୍ୟ ସରକାରଙ୍କର ଉଦ୍ୟମ ପରେ ଉତ୍ସାହିତ ଜିଲ୍ଲାବାସୀ। ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହ ସମୀକ୍ଷା କରିଛନ୍ତି ବିଭିନ୍ନ ଅଧିକାରୀ। ବଜେଟ୍ରେ ବିମାନ ଘାଟିର ଭିତ୍ତିଭୂମିର ବିକାଶ ପାଇଁ ଅର୍ଥ ବରାଦ କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଏବେ ଜୟପୁରବାସୀଙ୍କ ମନରେ ଆଶା ସଂଚାର ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ଏବଂ ବିଭିନ୍ନ ପ୍ରକାରର ଲ୍ୟାଣ୍ଡ ଅକୁପେସନ୍ ସବୁ କାମ ଚାଲିଛି। ରାଜ୍ୟ ସରକାରଙ୍କର ବି ଭଲ ଧ୍ୟାନ ଅଛି, ଯାହାଫଳରେ ଆମେ କିଛି ଉପକୃତ ହେବୁ। କାରଣ ଆମର ଲିଙ୍କଟା ଯେତେବେଳେ ହେଲେ ରାଜଧାନୀ ସହିତ ଟିକେ ଦୂର ହେଇଯାଉଥିଲା। ୟା ପରେ ଯଦି ଏୟାର ଷ୍ଟ୍ରିପ୍ ଖୋଲିଯାଏ, ତାହେଲେ ବହୁତ କିଛି ଆମକୁ ପାଖ ହେଇଯିବ।
ଏୟାର ଷ୍ଟ୍ରିପ୍ଟା ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି ଯେ ଆମର କମ୍ୟୁନିକେସନ୍ ପାଇଁ ବହୁତ ସମୟ ଲାଗୁଛି, ଅନ୍ୟ ଜାଗାକୁ ଆମ ଉପରେ ନିର୍ଭର କରିବାକୁ ପଡ଼ୁଛି। କୋରାପୁଟ ସହର ଯେତେ ଦୂର ମାନେ ତଳ ଅଞ୍ଚଳ ହିସାବରେ ସମସ୍ତେ ଅନୁଭବ କରୁଥିଲେ। ଆମେ ଆଶା କରୁଛୁ ସରକାର ନିଶ୍ଚୟ ଯେପରି ଆମର କଥାଟାକୁ ମାନେ ହୃଦୟ ସହ ନେଇ ଗୁରୁତ୍ୱ ଭାବରେ ଶୀଘ୍ର କରିବା ପାଇଁ।
ଅଭିଭକ୍ତ କୋରାପୁଟ ଜିଲ୍ଲାରେ ନାଲକୋ, ହାଲ୍ ପରି ବହୁ କେନ୍ଦ୍ରୀୟ ଅନୁଷ୍ଠାନ ରହିଛି। ଜୟପୁର ସହର ଉପରେ ଆନ୍ଧ୍ର ଓ ଛତିଶଗଡ଼ର ବହୁ ବ୍ୟବସାୟୀ ନିର୍ଭର କରନ୍ତି। ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ସରିଥିବା ବେଳେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଜିଲ୍ଲାପାଳ।
ଡିଜିସିଏଙ୍କର ପରମିଶନଟା ସେମାନେ ଏୟାର ଷ୍ଟ୍ରିପ୍ର ଆମର 1500 ମିଟର ହେଇଗଲା ପରେ ତାଙ୍କର ଟିମ୍ ଆସିକି ଭିଜିଟ୍ କରିବ। Airports Authority of India team already ଆସିକି ଏୟାରପୋର୍ଟକୁ ଏୟାର ଷ୍ଟ୍ରିପ୍ଟା ଭିଜିଟ୍ କରିଦେଇଛନ୍ତି। ସେମାନେ ଯେଉଁ ଏୟାର ଷ୍ଟ୍ରିପ୍ର ଯେଉଁ ସିକ୍ୟୁରିଟି ମାନୁଆଲ, ତାହାର ବି ପ୍ରିପାରେସନ୍ ଅଲମୋଷ୍ଟ ହେଇଯାଇଛି। ୱାନ୍ସ ଆମର ସିଭିଲ୍ କାମଟା ସରିଯିବ, ସେମାନେ ଆସିକି ଇନ୍ସପେକ୍ସନ୍ କରିବେ। ଇନ୍ସପେକ୍ସନ୍ କରିକି ସେଫ୍ଟି ସାର୍ଟିଫିକେଟ୍ ଦେଲା ପରେ ଏୟାରପୋର୍ଟ କମିଶନ ହେଇଯିବ।
ଜୟପୁରରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଉଡ଼ାନ ଯୋଜନା। ରାଜ୍ୟ ସରକାର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଆଉ କାର୍ଯ୍ୟ ମଧ୍ୟ ଏବେ ଶେଷ ପର୍ଯ୍ୟାୟରେ ବାକି ଅଛି ଡିଜିସିଆଇର ଅନୁମତିକୁ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।